କେତେବେଳେ ର୍ୟାମ୍ପରେ ତ ପୁଣି କେତେବେଳେ କ୍ୟାଟ୍ ୱାକ୍ରେ ନିଜର ଜଲୱାରେ ସମସ୍ତଙ୍କୁ ଚକମା ଦେଇଥାନ୍ତି। ନିଜର ଚାଲିବା ଏବଂ ସୁନ୍ଦର ସ୍ୱାସ୍ଥ୍ୟରେ ଆକର୍ଷିତ କରି ଆଜି ଜଣେ ଗ୍ରାମାଞ୍ଚଳର ଯୁବକ ମିଷ୍ଟର ଭୁବନେଶ୍ୱର ଭାବରେ ନିଜକୁ ପରିଚିତ କରାଇ ପାରିଛନ୍ତି। ତାଙ୍କର ଏହି ସଫଳତା ପରେ ପରିବାରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ମସଗୁଲ। ବୟସ ମାତ୍ର 17 ବର୍ଷ। ଜୀବନରେ କିଛି କରି ଦେଖାଇବା ପାଇଁ ମନରେ ଅସୁମାରୀ ସ୍ୱପ୍ନ ସାଙ୍ଗକୁ ଅନେକ ବାସ୍ତବତା ଆଉ ଉଦ୍ଦୀପନା ଭରି ରହିଛି। ଏକ ସୁନ୍ଦର ସମୟକୁ ଅପେକ୍ଷା କରି ରହିଛି ଜିଜ୍ଞାସୁ ମନ। ପିଲାଟି ବେଳରୁ ମଡେଲ ହେଉ କି ଅଭିନୟ ହେଉ, ପ୍ରତିଟି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଅନେକ ଆଶା ରହିଥିବା ବେଳେ ଏହା ଏବେ ପୂରଣ ହେବାକୁ ଯାଉଛି। ନିଜର ଚାଲିବାର ଶୈଳୀ ହେଉ କି ସୁନ୍ଦର ସୁଢଳ ସ୍ୱାସ୍ଥ୍ୟ, ପ୍ରତିଟି କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରି ଅନେକ ର୍ୟାମ୍ପ ଶୋରେ ନିଜକୁ ସାମିଲ କରାଇ ଆଜି ମିଷ୍ଟର ଭୁବନେଶ୍ୱର ହେବାର ଗୌରବ ହାସଲ କରିଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଦୁଗାଦାସପୁର ପଞ୍ଚାୟତର କୁଶିତାଗଡ଼ର ଅଗସ୍ତ୍ୟ ସୁନ୍ଦରା। ନିଜର ଏହି କାର୍ଯ୍ୟ ପାଇଁ ଆଜି ପରିବାରରେ ଖୁସିର ମାହୋଲ ଦେଖାଦେଇଛି। ନିଜ ବାପାଙ୍କଠାରୁ ଆରମ୍ଭ କରି ପରିବାରର ସମସ୍ତଙ୍କ ମନରେ ହସର ଖୋରାକ ଯୋଗାଇଛନ୍ତି ଅଗସ୍ତ୍ୟ। ତାଙ୍କର ଏହି ସଫଳତାରେ ସମସ୍ତେ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ସେଟା ମିଷ୍ଟର ଭୁବନେଶ୍ୱର ସେଇଟା ଥିଲା ଏବଂ ନଭେମ୍ବର 11 ତାରିଖରେ ସେଇଟା ହେଇଥିଲା। ତା ପାଇଁ ଆମକୁ ପ୍ରିଭିୟସ୍ ୱାନ୍ ମନ୍ଥରୁ ଆମକୁ ପ୍ରାକ୍ଟିସ୍ ଦେଉଥିଲେ ଏବଂ ତାପରେ ଆମକୁ ସେଥିରେ ଅଡ଼ିସନ୍ ଦୁଇଟା ରାଉଣ୍ଡ ଥିଲା। ଫାର୍ଷ୍ଟ ରାଉଣ୍ଡରେ 35 ପାଖାପାଖି ପିଲା ଯୋଗ ଦେଇଥିଲେ ଏବଂ ତାଙ୍କ ଭିତରେ ଟପ୍ 10, ତାପରେ top 5 and top winner, ଯେଉଁଟାକି ମୁଁ ହେଇଛି। ତ ବହୁତ ଖୁସି ଲାଗୁଛି ଏବଂ ଆଗକୁ ଏଇଭଳି ପରିଶ୍ରମ ଯଦି ରଖିବି ତ ମୁଁ ଆଗକୁ ବି ବହୁତ ବଢ଼ିପାରିବି। କଥା ଗାଁରେ ରହିକି ବି ଯଦି ଆମେ ଚାହିଁବା, ନିଜ ଯଦି ଦୃଢ଼ ସଂକଳ୍ପ ରଖିବା ଯେ ଆମେ ଗୋଟେ ଜିନିଷ କରିପାରିବୁ, ତ ଆମେ ନିଶ୍ଚିତ କରିପାରିବା। ଲୋକଙ୍କଠୁ ତ ବହୁତ ଶୁଣିବାକୁ ମିଳିବ ଆଡ଼ୁ ସାଡ଼ୁ କଥା ଯେ କାହିଁ କରୁଛୁ, ତାହା କରୁଛୁ। ତ ସେଇଟାକୁ ନ ଶୁଣିକି ନିଜ କାମ ନିଜେ କରିବାର ଅଛି ଆମକୁ। ତ ସେଇଟା କଲେ ହିଁ ନିଶ୍ଚିତ ସକ୍ସେସ୍ ମିଳିବ।
ପିଲାବେଳୁ ତାର କ୍ରିକେଟର ହେବାରେ ବହୁତ ଇଚ୍ଛା ଥିଲା। ତା ସାଙ୍ଗେ ବି ଭଲ ପାଠ ପଢ଼ୁଥିଲା, କିନ୍ତୁ କ୍ରିକେଟରେ ଖେଳିବା ପାଇଁ ଆମ ଗାଁରେ ଏତେ ଫ୍ୟାସିଲିଟି କିଛି ନଥିଲା। ତ ସେ +2 ଯେତେବେଳେ ଭୁବନେଶ୍ୱରରେ ରହିଲା, ବିଜେବି କଲେଜରେ ପଢ଼ୁଥିଲା, ହଷ୍ଟେଲରେ ଯେତେବେଳେ ରହିଲା, ତ ସେ ମଡ଼େଲିଂ ଲାଇନରେ ତା ନିଜ ଇଚ୍ଛାରେ ସେ ତାର ଚେଷ୍ଟା କଲା। ତ ଆଜି ମିଷ୍ଟର ଭୁବନେଶ୍ୱର ହେଇପାରିଛି ତା ନିଜ ପ୍ରଚେଷ୍ଟାରେ।
ତେବେ କହି ରଖିବାକୁ ଚାହିଁବୁ ଯେ ଅଗସ୍ତ୍ୟ ହେଉଛନ୍ତି ଜଣେ ଚାଷୀ ପରିବାରର ଯୁବକ। ଭୁବନେଶ୍ୱର ବିଜେପି କଲେଜରେ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ର ଭାବରେ ଶିକ୍ଷା ଗ୍ରହଣ କରୁଛନ୍ତି। ଜଣେ ଖଣ୍ଡାୟତ ଘରର ପିଲା ହୋଇଥିବା ବେଳେ ବିଭିନ୍ନ ପର୍ବପର୍ବାଣୀରେ ଖଣ୍ଡା ବୁଲାଇ ନିଜର ବୀରତ୍ୱର ଗାଥାକୁ ପ୍ରମାଣିତ କରିଛନ୍ତି। ଜଣେ ସଫଳ ଯୋଦ୍ଧାର ପରିଚୟ ଦେଇ ଦକ୍ଷ ସୈନିକ ଭାବରେ ତରବାରୀ ଚାଳନାରେ ବେଶ୍ ପାରଙ୍ଗମ ହୋଇ ନିଜର ପରାକାଷ୍ଠା ଦେଖାଇଛନ୍ତି। ଚାଷବାସରେ ନିଜର ବାପାଙ୍କ ଲିଗାସିକୁ ହାତରେ ଧରି ମତ୍ସ୍ୟ ଚାଷ ଭଳି ଚାଷକୁ ଆଗେଇ ନେବାରେ ଜଣେ ଦକ୍ଷ ବିନ୍ଧାଣୀ ସାଜିଛନ୍ତି। ତେବେ ବଡ଼ କଥା, ଏହାରି ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ଓଡ଼ିଶା ଟପ୍ ମଡେଲରେ ନିଜକୁ ସାମିଲ କରାଇ ନିଜର ପ୍ରତିଯୋଗୀମାନଙ୍କୁ ନିରାଶ କରାଇ ଶେଷରେ ନିଜେ ମିଷ୍ଟର ଭୁବନେଶ୍ୱର ହେବାର ଗୌରବ ହାସଲ କରିଛନ୍ତି। ତାଙ୍କର ଏହି ସଫଳତାରେ ବେଶ୍ ଗୌରବାନ୍ୱିତ ହୋଇଛନ୍ତି ଅଞ୍ଚଳବାସୀ। ସବୁଠୁ ମିଳୁଛି ପ୍ରଶଂସାର ସୁଅ।
ବର୍ତ୍ତମାନ ତାର ସେ ମଡେଲିଂ ଲାଇନରେ ରହି ଅଭିନୟ ଲାଇନ୍କି ଯିବା ପାଇଁ ମାନେ ପ୍ରସ୍ତୁତ ରହୁଛି। ତେଣୁକରି ଭଗବାନଙ୍କ ପାଖରେ ଏତିକି ଇଏ, ସିଏ ମଡେଲିଂ ଲାଇନରେ ମାନେ ଉନ୍ନତି କରୁ। ଆମର ସବୁବେଳେ ସହଯୋଗ ଅଛି। ବାପା ହିସାବରେ ମୁଁ ତାକୁ 100% ସପୋର୍ଟରେ। ପିଲାର ଇଚ୍ଛା ଅନୁସାରେ ଆମକୁ ଯିବାକୁ ପଡ଼ୁଛି। ତାର ଯେହେତୁ ଏଥିରେ ଇଚ୍ଛା ଅଛି, ୱିଥ୍ ପାଠ ଦୁଇଟା ଯାକ, ତେଣୁକରି ସିଏ ତାର ଏ ଲାଇନ୍ରେ ଇଚ୍ଛା ଅଛି। ଯେକୌଣସି ଲାଇନ୍ରେ ମାନେ ଭଲ ମଣିଷ ହୋଇ ବାହାରିବା, ସେଇଟା ଆମର ଇଚ୍ଛା।
ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବର କଥା ଯେ ଆମ ଗାଁର ପିଲା ଯାଇ ଭୁବନେଶ୍ୱରରେ ମିଷ୍ଟର ଭୁବନେଶ୍ୱର ଓଡ଼ିଶାରେ ହେଇପାରିଲା, ଏଇଟା ଆମ ପାଇଁ ବହୁତ ଗର୍ବ। ନିଶ୍ଚିତ ଭାବେ କହିବା କି ଯେକୌଣସି କାର୍ଯ୍ୟ ସଫଳ ନିଷ୍ଠାର ସହିତ କଲେ ସଫଳତାର ଶୀର୍ଷରେ ପହଞ୍ଚିବା, ଏଇଟା ହେଉଛି ସର୍ବାଧିକ କଥା। ସେ ଯେଉଁ କାମଟିକି ସେ ପିଲା, ମୁଁ ତାକୁ ବହୁତ ପିଲାବେଳୁ ଜାଣିଛି, ତେଣୁକରି ସେ ଯେ ନିଶ୍ଚିତ ଭାବେ ତାର ସଫଳତା ମାନେ ଶ୍ରେଷ୍ଠ ତାର ନିଷ୍ଠାର ସହିତ ତା କାର୍ଯ୍ୟ କରୁ, ସେ ସଫଳତାର ଶୀର୍ଷରେ ନିଶ୍ଚିତ ପହଞ୍ଚିବ। ଆଗକୁ ମଧ୍ୟ ଆହୁରି ବଡ଼ ଆୱାର୍ଡ଼ ଆଣିବ ବୋଲି ଆଶା ଅଛି।
ତେବେ ଅଗସ୍ତ୍ୟଙ୍କ ଏହି କଳା ଗ୍ରାମାଞ୍ଚଳରେ ଥିବା ଅନ୍ୟ ଯୁବପିଢ଼ିମାନଙ୍କୁ ଆଗକୁ ଯିବାରେ ନିଶ୍ଚୟ ସହାୟକ ହେବ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।